ଆପଣ ଯାହା କହିଲେ ତା ଦେହରୁ ଚାରି ପାଞ୍ଚଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ କାଲି ବି କହିଛୁ, ବର୍ତ୍ତମାନ ଯେହେତୁ ଅପୱାର୍ଡ଼ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଇଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା, ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି, ପ୍ରାମାଣିକ ତଥ୍ୟ କହିପାରିବେନି। We go by ICMR guideline. ICMR guideline ଅନୁସାରେ ଯେଉଁଟା ସାର୍ଟିଫାଏଡ଼୍ ଜିନିଷ, ଆମେ ସେଇଥିରେ ହିଁ ଟେଷ୍ଟ କରୁ। ଯାଉଛି ଆମର ତା ଦେହରେ ଟେଷ୍ଟ ବି ବଢ଼ିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆଉ ଆ ପାଇଁ ଯାହା କହିଲେ ଆଉ କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ। ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ।
ସାର୍, ଏ କହୁଛନ୍ତି ଏହାର ପ୍ରଭାବ 3 ମାସ ପର୍ଯ୍ୟନ୍ତ ରହିବ। ICMR ଏମିତି ଗୋଟେ କହୁଛି, ପ୍ରଭାବ 3 ମାସ ପର୍ଯ୍ୟନ୍ତ ଚାଲିବ।
ନା, ବିଭିନ୍ନ ତଥ୍ୟ ଆସୁଛି। ଆଜି ଦେଖନ୍ତୁ, ଯେତେବେଳେ ଯଦି ଜୁନ ଜାନୁଆରୀ 15-16 ବେଳକୁ ଗୋଟେ ଜାଗାରେ ପିକ୍ ନିଏ, ସେଟା ତଳକୁ ଖସିବାକୁ ବି ସେଇଭଳିଆ ସମୟ ଲାଗିବ। ଯଦି ଏପଟେ ମାସ ଲାଗିଛି, ସେପଟେ ବି ମାସ ଲାଗିବ। ତେଣୁ ସେଟା ତ ନର୍ମାଲ ଜିନିଷ, ଗୋଟେ ପାଣ୍ଡେମିକ୍ର ନର୍ମାଲ ଜିନିଷ ଯେ ବଢ଼େ, ସେ ରହେ, ପୁଣି କମେ। ତେଣୁ ଏଟା ତ ନିଶ୍ଚୟ ଗୋଟେ ଦିନରେ 2 ଦିନରେ କମିବା କଥା ନୁହେଁ।
ପିକ୍ ନେବାର ପୁରା ପରେ ବି ମାସେ ଦେଢ଼ ମାସ ଲାଗିବ।
ଲାଗିପାରେ। 15 ଯେମିତି ଦେଖିଲେ ଆମେ ସାଉଥ ଆଫ୍ରିକାରେ ଦେଖିଲେ ପିକ୍ ନେବାର ବହୁତ ଜଲ୍ଦି କମିଗଲା, କିନ୍ତୁ ସେକେଣ୍ଡ ସର୍ଜରେ ଆମେ ଦେଖିଥିଲେ ପିକ୍ ନେବାର ବହୁତ ଦିନ ନେଇଥିଲା, ଧୀରେ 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 ଗ୍ରାଜୁଆଲି ତଳକୁ ଆସିଥିଲା। ତେଣୁ ଅପେକ୍ଷା କରାଯାଉ। ଜିନିଷ ହେଲା ଚିନ୍ତା କରିବା କଥା, ଆମେ ଆତଙ୍କଟା ରଖିବା କଥା। ଯେଉଁ ଭଳିଆ ରେଟ୍ରେ ସଂକ୍ରମଣ ବଢ଼ୁଛି, ସରକାରଙ୍କ ତରଫରୁ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସବୁଦିନ ଆମର ମନିଟରିଂ ହେଉଛି, ଯାହା ସର୍ଭେଲାନ୍ସ ମୋଡ଼ ନେବା କଥା ନେବା। ମୁଁ ପୁଣି ଆଉ ଥରେ କହିବି, ଆଜି ଭ୍ୟାକ୍ସିନ୍ ନେଇଥାନ୍ତୁ କି ନ ଦେଇଥାନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଭିଡ଼ କରନ୍ତୁ ନାହିଁ କି ଭିଡ଼କୁ ଯାଆନ୍ତୁ।